12 ବର୍ଷ ପରେ କୁବେର ଯୋଗ। 2025 ପର୍ଯ୍ୟନ୍ତ ଏହି ରାଶିମାନଙ୍କ ଉପରେ ହେବ ଧନବର୍ଷା। କୁବେର ଯୋଗ ସୃଷ୍ଟି ହେଉଛି। 2025 ପର୍ଯ୍ୟନ୍ତ ଏହି ତିନି ରାଶିଙ୍କର ଚମକିବ ଭାଗ୍ୟ, ମିଳିବ ସଫଳତା ସାଙ୍ଗକୁ ଧନ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କୁବେର ଯୋଗ ସୃଷ୍ଟି ହେଉଛି, ସେହି କୁବେର ଯୋଗରେ କେଉଁ କେଉଁ ରାଶି ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆସନ୍ତୁ ଜାଣିବା ଏହି କୁବେର ଯୋଗରେ କେଉଁ ରାଶି ଗୁଡ଼ିକ ହେବେ ଲାଭବାନ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ଗ୍ରହଙ୍କ ଚଳନ ସମସ୍ତ 12ଟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଗ୍ରହ ନିର୍ଦ୍ଧାରିତ ସମୟ ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରାଶିର ପରିବର୍ତ୍ତନରେ କେଉଁ ରାଶି ଗୁଡ଼ିକ ଲାଭବାନ ହେବେ ଏହି କୁବେର ଯୋଗରେ। ତେବେ ଦର୍ଶକ ବନ୍ଧୁ, ଗୁରୁ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପ୍ରବେଶ କରିବା ପାଇଁ 13 ମାସ ସମୟ ନେଇଥାନ୍ତି। ଗୁରୁଙ୍କୁ ସୁଖ, ସମୃଦ୍ଧି ଏବଂ ଧନ ବୈଭବ, ମାନ ସମ୍ମାନର କାରକ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗତ ମେ 1ରେ ବୃଷ ରାଶିରେ ପ୍ରବେଶ କରିଥିଲେ ଏବଂ 13 ମେ ପର୍ଯ୍ୟନ୍ତ, 13 ମେ 2025 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଏଠାରେ କୁବେର ଯୋଗ ସୃଷ୍ଟି କରୁଛନ୍ତି। ସେ ମେ 24ରେ, ମେ 2024ରେ ଗୁରୁ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, 2025 ମେ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଗୁରୁଙ୍କ ବୃଷ ରାଶିରେ ଚଳନ କୁବେର ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଜାଣିବା ଏହି କୁବେର ରାଜଯୋଗରେ କେଉଁ ରାଶି ଗୁଡ଼ିକ ହେବେ ଲାଭବାନ। ଏହି ଶୁଭ ରାଜଯୋଗ ତିନିଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଜାଣିବା ସେହି ବିଷୟରେ। ଜାତକରେ ଦ୍ୱିତୀୟ ତଥା 11 ଭାଗରେ ସ୍ୱାମୀ ନିଜ ରାଶି କିମ୍ବା ଉଚ୍ଚ ରାଶିରେ ରହିଲେ କିମ୍ବା ଦ୍ୱିତୀୟ 11 ଭାଗରେ ସ୍ୱାମୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ରାଶି ବିନିମୟ ହେବା ଦ୍ୱାରା କୁବେର ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜାତକରେ କୁବେର ଯୋଗ ସୃଷ୍ଟି ହେବା ଦ୍ୱାରା ଧନ ଏବଂ ବୈଭବର ବୃଦ୍ଧି ହୋଇଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଗୁରୁଙ୍କ କୃପାରୁ ସୃଷ୍ଟି ହୋଇଥିବା କୁବେର ଯୋଗ ତିନିଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କୁ 2024 ପର୍ଯ୍ୟନ୍ତ ଧନ ଲାଭ ହେବ। ତାଙ୍କର ଧନ ସମ୍ବନ୍ଧୀୟ କୌଣସି ଚିନ୍ତା ଆଉ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଗ ବେଶ ଶୁଭ ଫଳ ପ୍ରଦାନ କରିବ। ସମସ୍ତ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ଦରମା ବୃଦ୍ଧି ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପଦୋନ୍ନତି ହେବା ସହ ଲାଭ ମଧ୍ୟ ମିଳିବାର ଶୁଭ ସଂଯୋଗ ରହିଛି। ମେ 2025 ପର୍ଯ୍ୟନ୍ତ ଗୁରୁ ଗ୍ରହଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ ହେବ। ଜୀବନରେ ଶାନ୍ତି ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ହଠାତ୍ ଧନ ପ୍ରାପ୍ତି ହେବାର ମଧ୍ୟ ସଂଯୋଗ ରହିଛି। ଆପଣଙ୍କର ଭାଗ୍ୟର ଖୁବ୍ ସାଥ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟ ଲାଭବାନ ହେବେ। ଦୀର୍ଘ ଦିନରୁ ଅଟକିଥିବା କାମ ମଧ୍ୟ ଆପଣଙ୍କର ଅବିଳମ୍ବେ ପୂରଣ ହେବ। ପରିବାର ସଦସ୍ୟଙ୍କୁ ଶୁଭ ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ଭଲ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ହେବ। ହଠାତ୍ ଧନ ପ୍ରାପ୍ତି ହେବ। ଖର୍ଚ୍ଚ କମ୍ ହେବ। ତା ସାଙ୍ଗକୁ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ଖୁବ୍ ଲାଭ ମିଳିବାର ମଧ୍ୟ ଶୁଭ ସଂଯୋଗ ରହିଛି। ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି। ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ନିବେଶ ପାଇଁ ଉତ୍ତମ ସମୟ ହେଉଛି ଏହା। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ଗୁରୁଙ୍କ ଚଳନ ଫଳରେ କୁବେର ଯୋଗ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଶୁଭ ଫଳ ହେବ। ଏହି ସମୟରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଦେଶ ବିଦେଶରେ ଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ବ୍ୟବସାୟୀର ଲାଭବାନ ହେବେ। ଆହୁରି ମଧ୍ୟ ବ୍ୟବସାୟରେ ଆପଣ ଉତ୍ତମ ସଂଯୋଗ ମଧ୍ୟ ସୃଷ୍ଟି କରିପାରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଧନ ଲାଭର ମଧ୍ୟ ଶୁଭ ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କର ପଦୋନ୍ନତି ହେବା ସହ ବେତନ ବୃଦ୍ଧି ହେବ। ଆପଣଙ୍କ ପାଇଁ ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ପରିଶ୍ରମର ଉତ୍ତମ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ପଦୋନ୍ନତି ସହ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ମଧ୍ୟ ଘଟିବ। ଧନ ସମ୍ପତ୍ତି ଏବଂ ଉନ୍ନତି ପାଇଁ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ବେଶ ମିଳିବ। ବ୍ୟବସାୟୀ ଲାଭବାନ ହେବା ସହିତ ଘରେ ସୁଖ ସମୃଦ୍ଧିର ବୃଦ୍ଧି ପାଇବ।
ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଆହୁରି ମଧ୍ୟ ଆୟରେ ନୂଆ ରାସ୍ତା ସାମ୍ନାକୁ ଆସିବ। ଟଙ୍କା ନିବେଶ କରି ଲାଭବାନ ଆପଣ ନିଶ୍ଚିତ ଭାବରେ ହେବେ। ଜୀବନରେ ଉନ୍ନତି ହେବା ସହିତ ଦୀର୍ଘ ଦିନ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ସଫଳତା ପାଇବେ। ବିଦେଶ ଯିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କ ସବୁ ଦୁଃଖ ଦୂର ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣ ଦିନଟି ଭଲରେ କଟୁ।